ଆସନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଉପରେ। ରାଜ୍ୟରେ ପୁଣି 10,031 ନୂଆ ପଜିଟିଭ ଚିହ୍ନଟ। 1329 ସହ ଖୋର୍ଦ୍ଧାରୁ ସର୍ବାଧିକ, ସୁନ୍ଦରଗଡ଼ରୁ 824। ଆଉ 17 ଜୀବନ ନେଲା ମହାମାରୀ। ମେ ଶେଷ ଯାଏ ପିକ୍ରେ ରହିବ କରୋନା। ଜୁନ୍ ଲାଷ୍ଟରେ 5000 ତଳକୁ ଖସିବ କେସ୍। ଦେଶରେ କମିବାର ବି ନାଁ ନେଉନାହିଁ ମହାମାରୀ। ଦିନକରେ 3754 ମୃତ୍ୟୁ, 3,66,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 2,46,000 ଉପରେ। ଟିକା ପାଇଁ ଭିଡ଼ କମାଇବାକୁ ନୂଆ ପ୍ଲାନ୍। ରାଜ୍ୟରେ ଘରୋଇ ମେଡିକାଲରେ ହେବ ଟିକାକରଣ, 100 ଟଙ୍କା ଦେବେ ଫିସ୍। ଆଜିଠୁ ଚାରି ମହାନଗର ନିଗମରେ 18ରୁ 40 ବର୍ଷର ବ୍ୟକ୍ତିଙ୍କୁ ଟିକାଦାନ। ହିମନ୍ତ ବିଶ୍ୱ ଶର୍ମା ଏବେ ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟାହ୍ନ 12ଟାରେ ନେଲେ ଶପଥ। ଗତକାଲି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ ହିମନ୍ତ ବିଶ୍ୱ ଶର୍ମା। ଆଜି ରାଜ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। 4 ଦିନ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ଦିନ ପରେ ପୁଣି ବଢିବ ତାତି। କରୋନା ସଂକ୍ରମଣ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଜାରି। ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ମନା। ଯଦି ଲୋକେ ଅନାବଶ୍ୟକ ଭାବେ ଆପଣଙ୍କ ଘର ନିକଟରେ ଏକାଠି ହେଉଛନ୍ତି, ତୁରନ୍ତ 100କୁ ଡାଏଲ କରିବାକୁ ନିର୍ଦ୍ଦେଶ। ବରିଷ୍ଠ ନାଗରିକଙ୍କ ପାଇଁ ଜାରି କଲା 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 6370972100। ଏହି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କଲେ ପୋଲିସ ତୁରନ୍ତ ବରିଷ୍ଠ ନାଗରିକ ତଥା ଏକାଠି ରହୁଥିବା ଲୋକଙ୍କ ନିକଟରେ ପହଞ୍ଚି ସାହାଯ୍ୟ କରିବ ବୋଲି କୁହାଯାଇଛି। ଟିକାକରଣ ବେଳେ କେଉଁଠି ପ୍ରବଳ ଭିଡ଼ ତ କେଉଁଠି ଭ୍ୟାକ୍ସିନର ଅଭାବ। ଟିକାକରଣ ବେଳେ ଟିକା ନେବାକୁ କଟକ ଆନନ୍ଦପୁରରେ ପ୍ରବଳ ଭିଡ଼ ଯୋଗୁଁ କୋଭିଡ ନିୟମର ଖୋଲା ଉଲ୍ଲଂଘନ। ସେପଟେ ଦ୍ୱିତୀୟ ଡୋଜ୍ ନ ମିଳିବାରୁ ନୀଳଗିରିରେ ବୟସ୍କଙ୍କ ଧାରଣା। ବାଲେଶ୍ୱରରେ ଫେରିଗଲେ ଲୋକେ। ମୟୂରଭଞ୍ଜ ଉଦଳା ସବ୍ ଜେଲରେ ହେଲା କରୋନା। 21 ଜଣ ବିଚାରାଧୀନ କଏଦୀ ପଜିଟିଭ ଚିହ୍ନଟ ହେବା ପରେ ସଂକ୍ରମିତଙ୍କୁ ରଖାଗଲା ଆଇସୋଲେସନରେ। ପୁରା ଜେଲକୁ ସାନିଟାଇଜ। ଭୁବନେଶ୍ୱର ଧଉଳି ଅଞ୍ଚଳରୁ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ପାଖରୁ ମିଳିଛି ଏକ ସ୍କୁଟର। ପୋଲିସର ତଦନ୍ତ ଜାରି। ସଂକ୍ରମିତ ସମୟରେ ସହାୟ ହେଉଛନ୍ତି ବିଦେଶୀ ବନ୍ଧୁ। ଇସ୍ରାଏଲରୁ ଉତ୍ତରପ୍ରଦେଶ ଆସିଲା ଔଷଧୀୟ ସାମଗ୍ରୀ।